Hey guys, welcome back to my YouTube channel. ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜି ହେଉଛି ରବିବାର, ଆଜି ହେଉଛି ପଞ୍ଚମ ପାଣି, ଆଜି ହେଉଛି ଆମର ଲାଷ୍ଟ ଖୁଦୁରୁକୁଣି ଓଷା। ସୋ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇ ନଈକି ଯାଇ ବାଲୁଙ୍କା ପୂଜା କରି ଆସି ସାରିଛି, କାହିଁକିନା ନଈରେ ପାଣି ପ୍ରବଳ ଆଉ କାଦୁଅ ହେଇଥିଲା। ସେଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ଅଳ୍ପ କିଛି ଭିଡ଼ିଓ ବନେଇଛି। ମୁଁ ଆଉ ଜଣେ ମୋବାଇଲ ନେଇଥିଲା, ମୁଁ ମୋବାଇଲ ନେଇନଥିଲି। ସୋ ଏବେ ଆସି ମୁଁ ଠାକୁର ବି ପୂଜା କରି ସକାଳର ପୂଜା ସାରି ତ ମୁଁ ଏବେ ରେଡ଼ି ହେବି, ଖାଇବି, ଦୋକାନ ଯିବି। ଦୋକାନରୁ ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି। ଟାଟା। ଛୁଆ ମରୁଛନ୍ତି ସ୍କୁଲରେ ମାଡ଼ଗୋଳ ହେଇକି ଆଉଛନ୍ତି। କହିବେ ଆମକୁ ଭୋଗ ଦେଲାନି, କିଏ କହିବେ ମୁଁ ଟିକେ ବହି ବୋଲିଥାନ୍ତି, କିଏ କହିବେ ମୁଁ ଟିକେ ଇଏ କରିଥାନ୍ତି, ବଡ଼ ସାନ ମାନିବେନି।
ସେମେ କାଇଁ କହିବ ସବୁଆଡ଼େ ନ କିନ୍ତୁ ଯଦି ଏକାଠି କରୁଛନ୍ତି ଲୋ।
ଆମ ଛୁଆ ମାନିବେ ସୀମା ଯାଏ ବାଦିଟା। ବୋଳିକି ହେଇ ହବନି।
ହାତରେ ଜୁହାର। ମତେ ଚନ୍ଦନ ସିନ୍ଦୁର ଲଗେଇ ଦଉନୁ। ମୋ ଗୋଡ଼ରେ ଯାହା କାଦୁଅ ଲାଗିବନି, କାହିଁ କହିଲ? ମୁଁ ତେଲ ମାରି ଗୋଡ଼ରେ ଆଇଛି, ଗାଧୋଇ ସାରିଥିଲି ତେଲ ମାରି।
ଇସ୍, ମୋର ପୁରା ଶୁଖିଲା ଗୋଡ଼ ସବୁ ନାଗିଯିବ। ମୁଁ କାହିଁକିନା କିଛି ମାରିନି ତେଲ କି। ଲା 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 ଲା।
ଝାଡ଼ା ଖିଆକୁ ଦେଖୁଛୁ, ମୋର ବାଦ କରିକିରି ଫୁଲ ନଉଛ।
କୋଉ ଶୀଘ୍ର ଦୌଡ଼ି ସାଇକେଲ ନେଇଗଲା ତାର। ସବୁ ବୁଲୁଥାଉ। କିଏ?
ଛୋଟ ପିଲାଟା।
ବନିଆ ନାହିଁ, ସେ ଜନି ଛିଡ଼ା।
ଛୁଆ ଏଡେ ପେଟ।
ତୁ ଗୁଡୁଲି ପଛରେ ଆସିକି ଏତେ ତୋଳୁଛୁ, ଶୁକ ପଛରେ ଆସିକି ଏତେ ତୋଳିଲାଣି। ଦେଖୁন ତା।
ସେ ଯୋଉ ଏଇ ଗଛ ନୁହଁ, ଚଢେଇ ଯାଉଛି, ତାପରେ ନାଥିକି
କିଏ? ମୁଁ ତିନି
ଟ୍ୟାଲେଣ୍ଟ ଟୋକାଟା।
ମୋର ଏତିକି ଖାଇତେ ଭଲ ଲାଗୁଛି, ମୋର ଏତିକି ଥାଉ, ମୋ ଗାଣ୍ଟି ଧରିଛି।
ନା, ଆଗେ ଛିଡ଼ା ଯାଉନୁ, ଯାଉନ, ଛିଡ଼ା ଯାଉନୁ।
ମୋର ବା କେତେ ଭିଡ଼ିଓ ବର୍ତ୍ତମାନ ଆମର ବଟଲ ସିଂ।
ତ ଭିଡ଼ ତ ମୁହଁ ଦେଖାଯାଉନି ବୋଟଲ ସିଂ କହିଲା ବେଳକୁ।
ମିଷ୍ଟର ଇଂଲିଶ ମିଡିୟମ ବର୍ତ୍ତମାନ ଭିଡ଼ିଓ କରୁଛନ୍ତି।
ମିଷ୍ଟର ନାଇଁ, କଣ ତ SGBG Hindi medium ଫୁଲ ଧରୁଛନ୍ତି।
ଏବେ ଫୁଲ ତୋଳୁଛନ୍ତି। ବର୍ତ୍ତମାନ ରେଡ କୁରକୁରି ଧରିକିନି, ରେଡ କୁରକୁରି ଧରିକିନି ଦିନେଶ କଥା ଭାବୁଛନ୍ତି। ଦିନେଶ, ତୁ ଦେଖୁଛୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିବୁ, ୱାଇଫ କି ଦେଖ।
ଟିକେ ଆଗକୁ ଆସ, ଆଗକୁ।
କିଛି ନାହିଁ।
ରାଲି, ଟିକେ ଆଗକୁ, ରାଲି ଟିକେ ଆଗକୁ।
ଛୁଇଁଦେଲା।
ନାଇଁ, ମୁଁ ତତେ
ବର୍ତ୍ତମାନ ଆମର ରେଡ, ସିଏ ମତେ ଛୁଇଁଲା, ମୁଁ ତତେ ଛୁଇଁଦେଲି।
ବର୍ତ୍ତମାନ ଆମର ରେଡ କୁରକୁରି ଧରୁଛନ୍ତି, ଦିନେଶ କଥା ଭାବୁଛନ୍ତି। ଦିନେଶ, ତମେ ଯଦି ଦେଖୁଥିବ ଏଇ ଭିଡ଼ିଓଟା, ତମେ ଆମ ସବସ୍କ୍ରାଇବ କର।
ନା, ଅଭଦ୍ର ଭଳିଆ ହଉଛୁ ଦିନେଶ, ଦବ ତତେ ଗେବି ଦବ।
ଭାଇ, ମୁଁ ଭାଉ ଯୋଗଉଛି, ଭାଇ କେବେ ମାରିବ କହ। ପାଇଗଲା ତୋର, ହେଇଗଲା ନା।
ସୀମା, ତୁ କାଇଁ ଦୁଃଖିତ?
ଏବେ ଆମେ କୁଆଡ଼େ ଯିବା? ଏ ବାଛୁରୀଟାର ଗୋଡ଼ ନ ଖଣ୍ଡିଆ ହେଇଯାଇଛି, ଯୋଉ କହୁନାହାନ୍ତି ଫାଟୁଆ। କିଏ ଏଇ ବାଛୁରୀର ଫାଟୁଆ ଯେ ସେ ଆଉ ସାଡ଼କୁ ଯାଉନି, ଏଇଠି ସବୁବେଳେ ପଡ଼ି ରହିଛି।
ହେ ଗାଇସ୍, ସୋ ମୁଁ ଫୁଲ ତୋଳିକିନା ଆସି ସାରିଲା ପରେ ଧୋଇଧାଇ ହେଇକି ଡ୍ରେସ୍ ବି ଚେଞ୍ଜ କରିନି। ତ ମୁଁ ଦୋକାନରୁ ଆସିଲା ପରେ ପୁଣି ଡ୍ରେସ୍ ପିନ୍ଧିଦେଇଥିଲି। ଖାଇ ପିଇ ସାରିକିନା ତ ଫୁଲ ତୋଳିବା ପାଇଁ ଯାଇଥିଲି। ଫୁଲ ତୋଳି ସାରିଲା ପରେ ସନ୍ଧ୍ୟା ପୂଜା କରିସାରିଲା ପରେ ଏବେ ଆସିଛି, ବହି ପଢ଼ିବି। ସୋ ଆଜି ତ ଲାଷ୍ଟ ପାଳି, ଆମର ଘରେ ଭୋଗ ପାଇଁ ପିଠା ହେଉଛି। ସୋ ପିଠା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଆଗ ବହିଟା ପଢ଼ା ସାରିବା। ତ ଭୋଗ ଆଣିବା ପାଇଁ ମୁଁ ଘରକୁ ଗଲା, ଘରେ ଆଣି ଭାଉଜ ଦେବେ, ସେତିକିବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଠାକୁରଙ୍କର ଡେକୋରେସନ୍ କେମିତି କ'ଣ ହେଇଛି, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ସବୁ ଠାକୁର ମୁଁ ସଜେଇଛି। ଲିଚୁଟା ଲଗେଇଥିଲି, ଲଗେଇନି। ଏଇଠି କଳସ ବସିଛି, ଧୂପ ଦୀପ ଯେମିତି ସବୁ ପୂଜା ଭୋଗର କିଛି କଦଳୀ, ଛେନା ଆଉ କିଛି ସବୁ ଘିତି ଆସିଛି। ଆଜି ତ ମାନେ ମଣ୍ଡା ପିଠା ଭୋଗ ହେବ ଠାକୁରଙ୍କ ପାଖରେ। ବହି ପଢ଼ା ମୁଁ ଷ୍ଟାର୍ଟ କରିବି। ଏମିତି ସଜେଇଛି। ଫୁଲ ତ ବହୁତ ସର୍ଟକଟ୍, ଯେତିକି ମୁଁ ଦୋକାନରୁ ଆସିଲା ପରେ ଯେତିକି ଫୁଲ କଲେକ୍ସନ୍ କରିଥିଲି ବାସ୍ ସେତିକି। ଏଠି ମୋର କଳସ, ସେଠି ମୁଁ ନଡ଼ିଆ ବି ମାନେ ମାନସିକ ନଡ଼ିଆ ବସେଇଛି, ଦେଖିପାରୁଥିବେ।
ନଡ଼ିଆ ଫଟେଇ ପାଇଲେ ହବ ନା ଆଉ। ଏକାଥରେ ନଡ଼ିଆଟା ଫଟେଇବୁ, ନଡ଼ିଆଟା ଯେମିତି ଫାଟିବ। ତୁ ଫଟେଇ ପାଇଲେ ହବ ନା ଆଉ। ଇସ୍, ହଁ, ହେଇ ପାଇଲେ ହବ ନା ଆଉ।
ବନିଆ ଗଲା ସିନା ଯେମିତି ବିଦାୟ ହେଇଯିବ।
ନା ନା।
ଗଲା ଛୁତିକାରେ ଯାବ
କଣ ଠାକୁର ଭଳି ହବନି ତାକୁ?
ନା, ଏଇ ଯାଇ ଯାଇ ପାଖାପାଖି ଥିବ ଆଉ।